ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 13 ତାରିଖରେ ଅବପାତ ପରେ 15 ବେଳକୁ ନେବ ବାତ୍ୟାର ରୂପ। ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ପୂର୍ବ ଏବଂ ଦକ୍ଷିଣ ଭାରତ ଉପକୂଳରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତେବେ କେଉଁ ରାଜ୍ୟ ଉପକୂଳକୁ ଛୁଇଁବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ତଥାପି ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗର ଅଧିକାରୀ ଲକ୍ଷ୍ମୀଧର ମହାପାତ୍ର କହିଛନ୍ତି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଛି। ତେଣୁ ଏହା ସ୍ପଷ୍ଟ ହୋଇନାହିଁ। ଆସନ୍ତା 9 ତାରିଖରେ ଏହା ସ୍ପଷ୍ଟ ହେବା ପରେ ସଠିକ୍ ଅନୁମାନ କରିହେବ।
South East Bay of Bengal ଏବଂ ଇକ୍ୱେଟୋରିଆଲ ଇଣ୍ଡିଆନ୍ ଓସିଆନରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି 3.1 କିଲୋମିଟର ପର୍ଯ୍ୟନ୍ତ ଅଛି। ଏଟା ପୁଣି ଏଷ୍ଟାବ୍ଲିଶ ହେବା ପାଇଁ ତାକୁ ଟାଇମ୍ ଦରକାର, ଯେଉଁଟା 5.8 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟଟା ହେଲା ପରେ ଯାଇକି ଆମେ କହିବୁ ଯେ ଏଟା ଆପଣଙ୍କର ଲୋ ପ୍ରେସର ହେବାର ଚାନ୍ସ ଅଛି। ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା 24 ଘଣ୍ଟା ଲୋ ପ୍ରେସର ହେଇପାରେ। ଲୋ ପ୍ରେସର ହେଲା ପରେ ତାପରେ ଯାଇକି କହିବା ଯେ ଆମେ ଏଟା ଡିପ୍ରେସନକୁ ଯିବ, ତାପରେ ଯାଇକି ଡିପ୍ ଡିପ୍ରେସନ ହେଇକି ସାଇକ୍ଲୋନ୍ ଆଡ଼କୁ ଯିବ ଯଦି ଆମେ କହିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ଇନଫର୍ମେସନ ନାହିଁ ଆମ ପାଖରେ ଏବଂ ଆଶା କରାଯାଏ ଇଏ 9 ପରେ ଯାଇକି ଆମେ ଆକଳନ କରି କହିବୁ ପାରଫେକ୍ଟଲି ଯେ ଏଟା କୋଉଠିକୁ ଯିବ, ସାଇକ୍ଲୋନ୍ ହେବ କି ନାହିଁ, କୋଉ ଆଡ଼କୁ ଯିବ କହିବୁ। ଏବଂ ଯଦି ବି ହୁଏ, ଆମେ ଯାହା ଆଶା କରିବା ଓଡ଼ିଶା ପାଇଁ ସେମିତି କିଛି ଅସୁବିଧା ନାହିଁ ଯଦି ବି ହୁଏ।